Hello friend, Jay Jagannath. Welcome to our channel. ଆଜି ଦେଖନ୍ତୁ ମୁଁ କେତେ ସଜ ହେଇଛି, ପୁରା ଗେଟଅପ୍ ନେଇଛି। ଦେଖନ୍ତୁ, ଆମେ ସମସ୍ତେ ସଜବାଜ ହେଇ ରେଡ଼ି ହେଇକିରି ବାହାରି ଗଲୁଣୁ ସକାଳୁ ସକାଳୁ। ତ ଆମେ ଯାଉଛୁ ଗୋଟେ ଜାଗାକୁ ହିଁ ଯାଉଛୁ। ତ ଇଏ ଡ୍ରାଇଭିଂ କରୁଛନ୍ତି, ବାପା ବସିଛନ୍ତି, ଆମେ ପଛରେ ବସିଛୁ। ମୋ ନଣନ୍ଦଙ୍କର ତ ଏବେ ରିସେଣ୍ଟ ବାହାଘର ସରିଛି, ଆପଣ ତ ଦେଖିଥିବେ ସବୁ ଭିଡ଼ିଓ ମୁଁ ଅଳ୍ପ ବହୁତ ଛାଡ଼ିଥିଲି। ତ ଏବେ ଆଜି ହେଉଛି ଆଉ ଗୋଟେ ନଣନ୍ଦଙ୍କର ରିଙ୍ଗ ସେରିମନି, ମାନେ ମୋ ମାଉସୀ ଶାଶୁଙ୍କ ଝିଅ ଯିଏ ଢେଙ୍କାନାଳରେ ରୁହନ୍ତି, ତାଙ୍କ ଝିଅର ଆଜି ଏଙ୍ଗେଜମେଣ୍ଟ। ତ ସେଠିକି ଆମେ ବାହାରିଛୁ। ତ ଦେଖନ୍ତୁ ଆଗକୁ ବହୁତ ସୁନ୍ଦର ବ୍ଲଗ୍ଟେ ଆଜି, ତ ଭାବୁଛି ଭଲ ଲାଗିବ। ଯଦି ନୂଆ ଥିବେ ଚ୍ୟାନେଲରେ, ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ମୋ ଝିଅ ବସିଲା ମାନେ ତ ବ୍ୟସ୍ତ। ଆଉ ଦେଖନ୍ତୁ, ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ସେ ନଣନ୍ଦ ପାର୍ଲରରୁ ରେଡ଼ି ହେଇକି ଆସିଗଲେଣି, ପୋଜ୍ ଦିଆହେଉଛି ଫଟୋ ପାଇଁ। ତ ଗେଷ୍ଟ ବି ଅଳ୍ପ ବହୁତ ଆସିଗଲେଣି, ଆମ ଘର ଲୋକ ସବୁ ବି ଆସିଗଲେଣି। ତ ଦେଖନ୍ତୁ ଆଗକୁ ଆଗ ଏଇଟା ମାଉସୀଙ୍କ ଘର, ଘରେ ହିଁ ଏଙ୍ଗେଜମେଣ୍ଟ ହେଇଥିଲା। ତାଙ୍କ ଘର ଫ୍ରଣ୍ଟରେ ହିଁ ସବୁ ଆରେଞ୍ଜମେଣ୍ଟ ହେଇଥିଲା ତାଙ୍କର। ତ ଷ୍ଟେଜ୍ ହେଇକା ସବୁ ସେଇଠି ହିଁ ହେଇଥିଲା, ଆଉ ନିର୍ବନ୍ଧ ପୂଜାଟା ଯେ ତାଙ୍କ ଘର ଭିତରେ ହେଇଥିଲା। ତ ଏବେ କ୍ୟାମେରା ଭାଇ ବି ଆସିଗଲେଣି, ତ ତାଙ୍କର ଏବେ ଫଟୋ ସୁଟ୍ ଷ୍ଟାର୍ଟ ହେଇଯିବ। ଦେଖନ୍ତୁ, ଏ ନିର୍ବନ୍ଧ ଯେଉଁ ପୂଜା ଷ୍ଟାର୍ଟ ହେଇଗଲାଣି, ପୁଅ ଘର ଲୋକମାନେ ବି ଆସି ପହଞ୍ଚି ଗଲେଣି। ତ ସମସ୍ତେ ଦେଖୁଛନ୍ତି। ଆମ ଘର ଲୋକ, ମୋ ଭଉଣୀ, ମୋ ମା' ମାନେ ବି ସବୁ ଆସିଥିଲେ। ଇଏ ଆମ ସାନ ମାଇଁ ସବୁ ପୂଜାର ଯୋଗାଡ଼ ଦେଉଛନ୍ତି, ମାନେ ଜିନିଷପତ୍ର। ତ ଏମିତି ପୂଜା ହେଉଛି, ତ ପୂଜା ଟାଇମ୍ ଲାଗିବ। ତାପରେ ପୂଜା ଏପଟେ ହେଉଛି, ସେପଟେ ପୁଅ ଝିଅ ସେପଟେ ତାଙ୍କର ଫାଇନାଲି ଷ୍ଟେଜ୍କୁ ଗଲେଣି। ଦେଖନ୍ତୁ ତାଙ୍କର ଲୁକ୍, ଦେଖନ୍ତୁ ଦୁଇ ଜଣଙ୍କର କେମିତି ଲାଗୁଛନ୍ତି, କମେଣ୍ଟରେ ଜଣେଇବେ। ତ ଏବେ ଷ୍ଟାର୍ଟ ହେଇଗଲାଣି ତାଙ୍କର ଫଟୋ ସୁଟ୍ ଷ୍ଟାର୍ଟ ହେଇଗଲାଣି, ଫଟୋ ଉଠା ଉଠି ହେବ। ଏବେ ଦେଖନ୍ତୁ, ଏଇଟା ହେଉଛି ଏଙ୍ଗେଜମେଣ୍ଟ ଥାଳି, ମାନେ ରିଙ୍ଗ ସେରିମନିର ଥାଳି ସଜା ହେଇଗଲାଣି। ମୁଦି ଥୁଆ ହେଇଛି ଗୋଟେ, ଆଉ ଗୋଟେ ଆସି ଥୁଆ ହେବ। ତ ତାପରେ ଷ୍ଟାର୍ଟ ହେବ, କେକ୍ କଟିଂ ହେବ, ରିଙ୍ଗ ସେରିମନି ହେବ, ତାପରେ ଖାଇବା ପିଇବା ସବୁ ଏମିତି ଚାଲିଛି। ତ ଦେଖନ୍ତୁ ଆପଣ ଆଗକୁ ଆଗ। ଯଦି ନୂଆ ଥିବେ, ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ମନେକରି କରିଦେବେ। ଷ୍ଟେଜ୍ ପାଖରେ ପୁରା ତାଙ୍କ ଫ୍ରେଣ୍ଡସ୍ ମାନେ, ରିଲେଟିଭ୍ସ ମାନେ, ତାଙ୍କ ଶାଶୁଘର ଲୋକ ସମସ୍ତେ ପୁରା ଫୁଲ୍। ଏତେ ଗରମ ହେଉଥିଲା, ସେ ଗରମ ଭିତରେ ବହୁତ କଷ୍ଟ ହେଉଥିଲା ଏତେ ଲୋକଙ୍କ ଭିତରେ ରହିବା ପାଇଁ। ତ ସେମାନଙ୍କୁ ମାନିବାକୁ ପଡ଼ିବ, ସେମାନେ ସେଠି ତାଙ୍କର ଷ୍ଟେଜ୍ରେ ବି ଏତେ ଗରମ ସତ୍ତ୍ୱେ ତାଙ୍କର ଚାଲିଛି ଫଟୋ ସୁଟ୍। କ'ଣ କରିବେ, ବାହା ହେବେ ତ ଯାହାହେଲେ ତ କରିବାକୁ ପଡ଼ିବ। ତ ଦେଖନ୍ତୁ, ତାଙ୍କର ପୋଜ୍ ଉପରେ ପୋଜ୍ ନିଆ ହେଉଛି। ତ ଆପଣମାନେ କେମିତି ଲାଗିଲା ଜଣେଇବେ, ଆଉ ତାଙ୍କୁ ବେଷ୍ଟ ୱିଶେସ୍ ଦେବେ, ତାଙ୍କ ଲାଇଫ୍ ଯେମିତି ଭଲରେ କଟୁ, ଆଗକୁ ବହୁତ ଖୁସିରେ ରୁହନ୍ତୁ। ତ ଦେଖନ୍ତୁ, ରିଙ୍ଗ ସେରିମନି ପାଇଁ ପୋଜ୍ ଦିଆହେଉଛି, କୁହା ହେଉଛି। ତ ଚାଲନ୍ତୁ ଦେଖିବା ରିଙ୍ଗ ସେରିମନି ଆଉ କେକ୍ କଟିଂ। ମୋ ଝିଅ ବି ଠିଆ ହେଇଛି ଉପରେ ତା ବାପା ପାଖରେ।
ଏଙ୍ଗେଜମେଣ୍ଟ ସରିଗଲା ତାଙ୍କର। ଏଙ୍ଗେଜମେଣ୍ଟ, ରିଙ୍ଗ ସେରିମନି, କେକ୍ cutting ସବୁ କାମ ସରିଗଲା। ତ ଏବେ ତାଙ୍କର ଫଟୋ ସୁଟ୍ ଚାଲିଛି। ତ ଦେଖନ୍ତୁ ଆପଣ କେମିତି ଫଟୋ ସୁଟ୍ ହେଉଛି। ବହୁତ ଛୋଟ ବ୍ଲଗ୍ଟା ଥିଲା। I Hope ଆପଣଙ୍କୁ ଭଲ ଲାଗିଥିବ। ପୁଣି ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ସେଥି ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ। ଯଦି ନୂଆ ଥିବେ, ଚ୍ୟାନେଲକୁ କ'ଣ କରିବେ? ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। Bye bye, take care.